Hi friends, good evening, welcome back to the channel. I hope ସମସ୍ତେ ଠିକ୍ ଠିକ୍ ଥିବେ। ତ ମୁଁ ମଧ୍ୟ ଠିକ୍ ଅଛି। ବହୁତ ଦିନ ହେଲାଣି ଭିଡ଼ିଓ କିଛି ଅପଲୋଡ଼ କରିପାରୁନଥିଲି, ସୋ ସରି। ତ ଆଜି ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଆସିଛି। ଆଜି ଆପଣଙ୍କ ସହିତ ସେୟାର କରିବି ପୁରା ସିମ୍ପଲ୍ ଆଣ୍ଡ ଡେଲିସିୟସ୍ ମସରୁମ୍ର ଶୁଖା ଗ୍ରେଭି ତରକାରୀ। ତ I Hope ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ବହୁତ ମେହନତ ଲାଗିଲା ତ ଭିଡ଼ିଓ ବନେଇବା ପାଇଁ। ତ ଆପଣମାନେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଦେନ୍ ମୋ ଭିଡ଼ିଓକୁ ସେୟାର କରିଦେବେ ନିଶ୍ଚୟ। ତ ବହୁତ କିଛି ଅଛି ଆପଣଙ୍କ ସହିତ ସେୟାର କରିବା ପାଇଁ, ମୁଁ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ତ ଆଜିର ରେସିପି ଚାଲନ୍ତୁ ଯିବା ଷ୍ଟାର୍ଟ କରିବା।
ତ ମୁଁ ନେଇଥିଲି ତିନିଟା, ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ, ଦେନ୍ ଛୋଟ ପିଆଜ ଗୋଟେ, ତିନିଟା କଞ୍ଚା ଲଙ୍କା ଆଉ ଗୋଟେ ଗିନା ମଟର, ମାନେ କଞ୍ଚା ମଟର ନେଇଥିଲି। ଦେନ୍ ପିଆଜକୁ ଭଲ ଭାବରେ ସ୍ଲାଇସ୍ କରି କାଟି ନେଇଛି ଆଉ କଞ୍ଚା ଲଙ୍କାକୁ ମଧ୍ୟ ଭଲ ଭାବରେ କାଟି ନେଇଛି ମୁଁ। ତାପରେ ମୁଁ ମସରୁମ୍ କାଟିବା ପାଇଁ ଆରମ୍ଭ କଲି। ମସରୁମ୍କୁ ମୁଁ ପ୍ରଥମେ ଧୋଇ ନେଇଥିଲି, ମାନେ ଦୁଇଥର ଭଲ ପାଣିରେ ଧୋଇ ନେଇଥିଲି। ଏଇଟା ଥାର୍ଡ଼ ଟାଇମ୍ଟା ଧୋଉଛି। ଭଲ ଭାବରେ ଧୋଇ ନ ନେଲେ ନା ତା ବାଲି ଯାକ ତରକାରୀ ଆସିବ, ତ ଭଲ ଲାଗିବନି। ତ ଭଲ ଭାବରେ ତାକୁ ଧୋଇ ନେବେ ଆଉ ତାକୁ ଚାରି ଫାଳ ଲେଖା ନେଇ ମୁଁ କାଟି ନେଇଛି। ବଡ଼ ମସରୁମ୍କୁ ମୁଁ ଚାରି ଫାଳ କରିଦେଇଛି। ଦେନ୍ ସାନଟା ଯାକକୁ ମୁଁ ମାନେ ଦୁଇ ଫାଳ ଲେଖା କରିକି କାଟି ନେଇଛି ଭଲ ଭାବରେ। ଦେଖନ୍ତୁ, ମୁଁ ଚାରି ଫାଳ ଲେଖା କରିନେଉଛି, କାହିଁକିନା ବେଳିଗଲେ ମସରୁମ୍ କିଛି ଭଲ ଲାଗିବନି। ସେଥିପାଇଁ ମୁଁ ସାନଟାକୁ ଦୁଇ ଫାଳ ଲେଖା କରି ନେଇଛି। ଦେଖନ୍ତୁ, ଆପଣମାନେ କିଛି ଏହିପରି ଭାବରେ କାଟିବେ। ଏମିତି କାଟିଲେ ମାନେ ତରକାରୀ ଖାଇବାକୁ ମଧ୍ୟ ମଜା ଲାଗିବ, ନହେଲେ ସାନ ସାନ ହେଇଗଲେ ପୁରା ତରକାରୀରେ ମିକ୍ସ ହେଇଯିବ। ତ ସେଥିପାଇଁ ବୋଲିକି ମୁଁ ଏମିତି ହିଁ କାଟି ନେଉଛି। ଆମେ ପ୍ରାୟ ମସରୁମ୍ ଏମିତି ହିଁ କାଟିଥାଉ। ତ ଆମ ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କୁ ସାଉଣ୍ଡ ଆସୁଥିବ, କାହିଁକି ନା ଘରେ ସମସ୍ତେ ଅଛନ୍ତି। ଆଉ କ'ଣ କରିବା, ତ ଛାଡ଼ନ୍ତୁ। ଦେଖନ୍ତୁ, ମୁଁ ମସରୁମ୍କୁ ଭଲ ଭାବରେ କାଟି ନେଇଛି। ଆଉ ସବୁ ମସରୁମ୍ ଯାକ ଆପଣମାନେ ଏମିତି ହିଁ ଭଲ ଭାବରେ ଧୋଇକି କାଟି ନେବେ, ନହେଲେ ବାଲି ଥିଲେ ତରକାରୀ ପୁରା ବାଲି ବାଲି ଲାଗିବ। ତ ଦେଖନ୍ତୁ, ଆଉ ମୁଁ ଦୁଇଟା ବଡ଼ ବଡ଼ ଆଳୁ ନେଇଥିଲି, ଦୁଇରୁ ତିନିଟା ବଡ଼ ବଡ଼ ଆଳୁ ନେଇଥିଲି। ତ ତାକୁ ମଧ୍ୟ ଏମିତି ସ୍ଲାଇସ୍ ସ୍ଲାଇସ୍ କରି ଛୋଟ ଛୋଟ କରି କାଟି ନେବେ ଆପଣମାନେ। ତ ସେ କ୍ଲିପ୍ଟା ମୋର ମିସ୍ ହେଇଗଲା। ଆଉ ଦେଖନ୍ତୁ, ମୁଁ କଢ଼େଇରେ ତେଲ ନେଇଥିଲି, 2ରୁ 3 ଚାମଚ ତେଲ ନେଇଥିଲି। ଆଉ ଅଧିକା ତେଲ ହିଁ ଦରକାର ପଡ଼େ, ତ ସେଥିପାଇଁ ବୋଲି ଆପଣମାନେ ଦେଖିକି ତେଲ ଏଡ଼୍ କରିବେ। ଦେନ୍ କଞ୍ଚା ଲଙ୍କା ଭଲ ଭାବରେ ଫୁଟିଲା ପରେ ଆପଣମାନେ ଏଡ଼୍ କରିବେ ପିଆଜ। ଦେନ୍ ପିଆଜକୁ ଟିକେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ କୁକ୍ କରିବେ। ତାପରେ ଆପଣମାନେ ଏଡ଼୍ କରିବେ ଆଳୁ। ଆଳୁ ଆଉ ପିଆଜକୁ ଭଲ ଭାବରେ ମିକ୍ସ କରିନେବେ। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବେନି ଆପଣମାନେ, ଜଷ୍ଟ ଟିକେ ହିଁ ଗୋଲ୍ଡେନ୍ ବ୍ରାଉନ୍ କରିବେ। ଦେନ୍ ଆପଣମାନେ ଆଳୁ ଆଉ ପିଆଜକୁ ଭଲ ଭାବରେ ମିକ୍ସ କରିନେବେ। ଆଉ ଆଳୁ ଉପରେ, ସରି, ଟିକେ ଜଷ୍ଟ ନମକ ଏଡ଼୍ କରିବେ। ଲୁଣ ଏଡ଼୍ କରି ଦେନ୍ ଭଲ ଭାବରେ ମିକ୍ସ କରିନେବେ। ଆଳୁ ସିଝିବା ପାଇଁ ଲୁଣ ପକାଇଥିଲୁ। ତ ଦେଖନ୍ତୁ, ଆମର ଆଳୁ କିଛି ଏହିପରି ଭାବରେ ହେଇଗଲାଣି। ତ ଆଳୁ ମଧ୍ୟ ଆମର 80% କୁକ୍ ହେଇଯାଇଥିଲା। ତ ସେଥିରେ ଏଡ଼୍ କରିବେ ମସରୁମ୍। ମସରୁମ୍ ଆଉ ଆଳୁକୁ ଭଲ ଭାବରେ ମିକ୍ସ କରିନେବେ। ଦେନ୍ ଆପଣମାନେ ଯେଉଁ ମଟର ଛିଲିକି ରଖିଥିଲେ, ତାହା ମଧ୍ୟ ଏଡ଼୍ କରିଦେବେ। ଏବେ ମସରୁମ୍ ଆଉ ମଟର ସିଝିଯିବ ସାଙ୍ଗେ ସାଙ୍ଗେ। ତ ଆଳୁ ସିଝିବାଟା ଲେଟ୍, ସେଥିପାଇଁ ଆଳୁକୁ ଭଲ ଭାବରେ କୁକ୍ କରିବାକୁ ପଡ଼ିଥିଲା। ତ ଦେଖନ୍ତୁ, ମସରୁମ୍ ଆଉ ମଟର ଏଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିନେବେ। ଦେନ୍ ତାକୁ ଛାଡ଼ିଦେବେ, ସେମିତି ଖୋଲାରେ ହିଁ ଛାଡ଼ିଦେବେ, କାହିଁକି ନା ମସରୁମ୍ ଏଡ଼୍ କରୁଛୁ ମାନେ ପାଣି ବହୁତ ବାହାରିବ। ସେଥିପାଇଁ ପାଣି ଶୁଖିଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, କେତେ ପାଣି ବାହାରିଲା। ସେମିତି ଖୋଲାରେ ହିଁ ତାକୁ ମିକ୍ସ କରିନେବେ, ଢାଙ୍କି ଦେଲେ ଆହୁରି ଅଧିକ ପାଣି ହେଇଯିବ। ତ ଦେଖନ୍ତୁ, ଆମର ମସରୁମ୍ କିଛି ଏହିପରି ଭାବରେ ହେଇଗଲାଣି। ଦେନ୍ ୟାପରେ ଏଡ଼୍ କରିବେ ମସଲା ଯାକ। ଦେଖନ୍ତୁ, ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ ନେଇଥିଲି, ହଳଦୀ ଗୁଣ୍ଡ ଅଧା ଚାମଚ। ଦେନ୍ ଗୋଟେ ଚାମଚ ଭର୍ତ୍ତି, ସରି, ମରିଚ ଗୁଣ୍ଡ ନେଇଥିଲି। ଦେନ୍ ଅଧା ଚାମଚ ଚିକେନ୍ ମସଲା, ଧନିଆ ଗୁଣ୍ଡ ଗୋଟେ ଅଧା ଚାମଚ ନେଇଥିଲି। ଦେନ୍ ଜିରା ଗୁଣ୍ଡ ଏଡ଼୍ କରି ନେଇଥିଲି। ତ ଭଲ ଭାବରେ ମିକ୍ସ କରିନେବେ। ଆଉ କିଛି ମସଲା ଏଡ଼୍ କରିନଥିଲି। ଭଲ ଭାବରେ ତାକୁ ଖୋଲାରେ ହିଁ କୁକ୍ କରିବେ, ଢାଙ୍କିବେନି ବିଲକୁଲ, କାହିଁକି ନା ପାଣି ରିଲିଜ୍ ହେବ, ସେଥିପାଇଁ ଢାଙ୍କିବେନି। ତାକୁ ଖୋଲାରେ ହିଁ କୁକ୍ କରିବେ। ଭଲ ଭାବରେ ମିକ୍ସ କରିନେବେ। ଦେନ୍ ତାକୁ ଖୋଲାରେ କୁକ୍ କରିକି ଆଉ ଏଡ଼୍ କରିବେ ଅଦା ରସୁଣ ପେଷ୍ଟ ଏଡ଼୍ କରିବେ। ତ ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଏଡ଼୍ କରିଥିଲି। ତ ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, କିଛି ଏହିପରି ଭାବରେ ତାକୁ ଖୋଲାରେ ହିଁ ମିକ୍ସ କରିବେ ଆଉ ଖୋଲାରେ ହିଁ ତାକୁ କୁକ୍ ହେବାକୁ ଦେବେ।
ତ ଆମ ମସଲା ଭଲ ଭାବରେ ହେଇଗଲାଣି, ମାନେ ସରି, ତରକାରୀ ଭଲ ଭାବରେ ହେଇଗଲାଣି ଆମର, ସବୁଯାକ ଅଲମୋଷ୍ଟ ସିଝିଗଲାଣି। ତ ସେଥିରେ ଏଡ଼୍ କରିବେ ଟମାଟୋ। ମୁଁ ଯାହା ବି ଟମାଟୋ ନେଇଥିଲି, ତାକୁ ସ୍ଲାଇସ୍ କରି କାଟି ନେଇଛି। ତାକୁ ସ୍ଲାଇସ୍ କରି କାଟି ନେଇଛି, ତାହା ଏଡ଼୍ କରିଦେବେ। ଦେନ୍ ଟିକେ ଲୁଣ ଏଡ଼୍ କରିବେ। ଆପଣମାନେ ଦେଖିକି ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବେ, କାହିଁକିନା ଆମେ ପ୍ରଥମେ ବି ଲୁଣ ଏଡ଼୍ କରିଛୁ ଆଳୁ ପକାଇଲା ବେଳକୁ। ତ ଦେଖିକି ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବେ। ଦେନ୍ ତାକୁ ଭଲ ଭାବରେ ମାନେ ସେଇ ଯେଉଁ ମସଲା ଯାକୁ ଟମାଟୋ ଉପରେ ଢାଙ୍କି ଦେବେ, ତାହା ଟମାଟୋ ସିଝିଯିବ ଆମର। ଲୁଣ ଏଡ଼୍ କରିଛୁ ତ ଜଲ୍ଦି ହିଁ ସିଝିଯିବ। ଦେଖନ୍ତୁ, କିଛି ଏହିପରି ଭାବରେ କରିନେବେ ତାକୁ। ତ ଆମର ଟମାଟୋ ମଧ୍ୟ ଭଲ ଭାବରେ ସିଝିଯିବ ଆଉ ତରକାରୀ ମଧ୍ୟ ମିଳିବ ନାହିଁ। ତ ଦେଖନ୍ତୁ, ଆମର ମାନେ ଟମାଟୋ ବସେଇକି ଆମେ ପ୍ରାୟ 5 ମିନିଟ୍ ହେଇଯାଇଥିଲା। 5 ମିନିଟ୍ ତ ନାହିଁ, 2-3 ମିନିଟ୍ ହେଇଯାଇଥିଲା। ତ 2-3 ମିନିଟ୍ ଭିତରେ ଆମର ଟମାଟୋ ସିଝିଗଲା। ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିନେବେ। ଆଉ ସରି, ଅନ୍ଧାର ଦେଖାଯାଉଛି, ଲାଇଟିଂ ପଡ଼ୁଛି, କାହିଁକିନା କରେଣ୍ଟ ନଥିଲା, ତ ମୋବାଇଲର ଲାଇଟ୍ ଲଗାଇବାକୁ ପଡ଼ିଥିଲା। ତ ଦେଖନ୍ତୁ, ଆମର ଟମାଟୋ ଆଉ ସେଇଟା ମଧ୍ୟ ଭଲ ଭାବରେ ତାକୁ କୁକ୍ କରି ନେଲା ପରେ ଆପଣମାନେ ଏଡ଼୍ କରିବେ ପାଣି। ସାଙ୍ଗେ ସାଙ୍ଗେ ପାଣି ଏଡ଼୍ କରିବେନି। ଟମାଟୋ ଆଉ ମସରୁମ୍ ତରକାରୀକୁ ଭଲ ଭାବରେ 5 ମିନିଟ୍ କୁକ୍ କରିନେବେ। ଦେନ୍ ଆପଣମାନେ ଜଷ୍ଟ ଗୋଟେ ଗ୍ଲାସ୍ ହିଁ, ସାନ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଏଡ଼୍ କରିବେ, କାହିଁକିନା ବହୁତ ଜୁସ୍ ହେଲେ କିଛି ଭଲ ଲାଗିବନି ତରକାରୀ। ତ ଆମେ ପ୍ରାୟ ଗ୍ରେଭି ଟାଇପ୍ର ତରକାରୀ କରିଥିଲି। ତ ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଣି ଏଡ଼୍ କଲି। ଦେନ୍ ତାକୁ ଭଲ ଭାବରେ ମିକ୍ସ କରିନେବେ ଆଉ ତାକୁ ଖୋଲାରେ ହିଁ ଛାଡ଼ିଦେବେ କୁକ୍ ହେବା ପାଇଁ। ଆମର ତରକାରୀ ମଧ୍ୟ ଦେଖନ୍ତୁ ଫୁଟିଗଲାଣି ଆଉ ବହୁତ ବଢ଼ିଆ ଦେଖାଯାଉଛି, ସେମିତି ଟେଷ୍ଟି ମଧ୍ୟ ହେଇଥିଲା। ତ ଦେଖନ୍ତୁ, ଆମର ମାନେ ଜୁସ୍ ପୁରା ଶୁଖିଗଲାଣି ଆଉ ପୁରା ଗ୍ରେଭି ଟାଇପ୍ର ତରକାରୀ ହେଇଗଲା। ଦେଖନ୍ତୁ, କିଛି ଏଇ ପ୍ରକାର ଆମକୁ ଦରକାର ଥିଲା। ତ ଆମର ତରକାରୀ ହେଇଗଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ କରି କହିବେ। ତାକୁ ଭଲ ଭାବରେ ସେମିତି ଖୋଲାରେ ହିଁ ଛାଡ଼ିଦେବେ। ଦେନ୍ ମିକ୍ସ କରିକି ଆଉ ଗ୍ୟାସ୍ ଅଫ୍ କରିଦେବେ। ବହୁତ ଟେଷ୍ଟି ହେଇଥିଲା ୟାର। ଆପଣମାନେ ଥରେ ଏମିତି ଟ୍ରାଏ କରି ଦେଖନ୍ତୁ। କେମିତି ହେଇଥିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଥରେ ଟ୍ରାଏ କରିବେ ମାତ୍ର। ଆଉ ଧନିଆ ପତ୍ର ଆମର ନଥିଲା, ତ ଆପଣମାନେ ଯଦି ଚାହିଁବେ ତାହେଲେ ଧନିଆ ପତ୍ର ମଧ୍ୟ ଏଡ଼୍ କରିନେବେ, ତାହେଲେ ଆହୁରି ବଢ଼ିଆ ଟେଷ୍ଟ ଆସିବ। ଧନିଆ ପତ୍ର ଆମର ନଥିଲା, ସେଥିପାଇଁ ବୋଲି ମୁଁ ଧନିଆ ପତ୍ର ଏଡ଼୍ କରିନଥିଲି। ସୋ ଆପଣମାନେ ଧନିଆ ପତ୍ର ଏଡ଼୍ କରିନେବେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ ଆପଣମାନଙ୍କୁ ତରକାରୀ କେମିତି ଲାଗିଲା। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଦେନ୍ ଲାଇକ୍, ସେୟାର କରିଦେବେ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଏ କବାଡ଼ାକୁ ଇଗ୍ନୋର କରିବେ, ବହୁତ ଗନ୍ଧିଆ ହେଇଯାଇଛି। ଆଉ ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ, ଦେନ୍ ମୋତେ କମେଣ୍ଟ କରି କହିବେ। ଆଉ ଝିଅ ମୋର ଏଇଠି ଖେଳୁଛି, ପାଠ ପଢ଼ୁଛି। ମାହି, ହାଇ କରିଦିଅ ବେଟା। ମାଇ ହଜବେଣ୍ଡ, ହାଇ କରିଦିଅ।
ହ୍ୟାଲୋ।
ତ ତାକୁ ବହୁତ ଥଣ୍ଡା ଜ୍ୱର ହେଇଯାଇଛି, ସେଥିପାଇଁ ମୁଁ କିଛି ଭିଡ଼ିଓ ସୁଟ୍ କରିପାରିନଥିଲି। ତ ଆପଣମାନଙ୍କୁ I Hope ଭିଡ଼ିଓଟା ଭଲ ଲାଗିଥିବ। ଆଉ ମୁଁ କେମିତି ହେଇଛି, ମୋ ମୁଣ୍ଡ ମଧ୍ୟ କୁଣ୍ଡେଇ ନାହିଁ। ତ ଆପଣମାନେ ଭିଡ଼ିଓଟା ଏନ୍ଜୟ କରନ୍ତୁ, ଦେନ୍ ମୋତେ କମେଣ୍ଟ କରି କହିବେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। ଆଉ ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ହିଟ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ମିଳିଯିବ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣଙ୍କ ସହିତ କଥା ହେଉଛି ମୁଁ ନେକ୍ସଟ ବ୍ଲଗ୍ରେ। ବାଏ।